ତ ଗାଇଜ୍, ଆମେ ଯେମିତି ଜାଣିଲେ ରିଟେନ୍ କନଷ୍ଟିଟ୍ୟୁସନ୍ ବା ଲିଖିତ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନମନୀୟ ସମ୍ବିଧାନ, ଆଉ ଗୋଟେ ହେଉଛି ନମନୀୟ ସମ୍ବିଧାନ। ଆଉ ଏବେ ଜାଣିବା ଅନମନୀୟ ସମ୍ବିଧାନ ବା ରିଜିଡ୍ କନଷ୍ଟିଟ୍ୟୁସନ୍ ବିଷୟରେ। ଯେଉଁ ସମ୍ବିଧାନକୁ ସହଜରେ ବଦଳାଯାଇପାରିବ ନାହିଁ, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ, ତା ପାଇଁ ଗୋଟେ ବହୁତ ବଡ଼ ପ୍ରଣାଳୀ ଅଛି। ଆଉ ସେଥିପାଇଁ
ସର୍ବୋଚ୍ଚ ନ୍ୟାୟାଳୟ
ବା ସୁପ୍ରିମକୋର୍ଟର ଆଦେଶ ମଧ୍ୟ ଆବଶ୍ୟକ। ସେଇ ପ୍ରକାର ସମ୍ବିଧାନକୁ ଅନମନୀୟ ସମ୍ବିଧାନ ବା ରିଜିଡ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ମୁଁ ତୁମକୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେବି। ଓ ହ୍ୟାଲୋ, ଯେମିତିକି ଆମ ଭାରତର ରାଷ୍ଟ୍ରପତି, ଆମ ଭାରତର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବା କିମ୍ବା ରାଷ୍ଟ୍ରପତିଙ୍କୁ ଗିରଫ କରିବା ଏତେ ସହଜ କଥା ନୁହେଁ। ତା ପାଇଁ ଗୋଟେ ବହୁତ କଷ୍ଟ ପ୍ରଣାଳୀକୁ ଦେଇ ଯିବାକୁ ପଡ଼ିବ। ସେଥିପାଇଁ ବା ସୁପ୍ରିମକୋର୍ଟର ଆଦେଶର ଆବଶ୍ୟକତା ଅଛି।
ସର୍ବୋଚ୍ଚ ନ୍ୟାୟାଳୟ
ଗୋଟେ କଷ୍ଟ ପ୍ରଣାଳୀ ଦେଇ ଗଲା ପରେ ଯାଇକି ଆମେ ଭାରତର ରାଷ୍ଟ୍ରପତିଙ୍କୁ ଗିରଫ ବା ରାଷ୍ଟ୍ରପତି ପଦରୁ ହଟାଇ ପାରିବା। ଆଉ ଏହା ହେଉଛି ଏକ ଅନମନୀୟ ସମ୍ବିଧାନ ବା ରିଜିଡ୍ କନଷ୍ଟିଟ୍ୟୁସନର ଏକ୍ଜାମ୍ପଲ୍।
ତ ସାଙ୍ଗମାନେ, ଡେରି କାହିଁକି? ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢ଼ା ବି ମସ୍ତି ବି।